ବାଲେଶ୍ୱର ଟାଉନ ବିଜୁ ମହିଳା ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। 55 ୟୁନିଟ୍ ରକ୍ତ ସଂଗୃହୀତ। ବାଲେଶ୍ୱର ଟାଉନ ବିଜୁ ମହିଳା ଜନତା ଦଳ ପକ୍ଷରୁ ସ୍ଥାନୀୟ ଭେନିଆ ପାରାଡାଇଜରେ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତର ଅଭାବରେ ଗୋଟିଏ ହେଲେ ଜୀବନ ଯେମିତି ନଯାଉ, ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସାକାର କରିବା ପାଇଁ ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବର୍ଷ ତମାମ ରକ୍ତଦାନ ଶିବିର ଆୟୋଜିତ ହେଉଥିବା ବେଳେ ଏହିଭଳି ଏକ ବିଶାଳ ରକ୍ତଦାନ ଶିବିର ବାଲେଶ୍ୱରରେ ରକ୍ତର ଅଭାବ ପୂରଣରେ ସହାୟକ ହୋଇପାରିବ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବିଜୁ ଜନତା ଦଳ ମହିଳା ସଦସ୍ୟମାନଙ୍କୁ ଯେ ଆଜି ପଞ୍ଚୁକ ଭିତରେ ବି ସେମାନେ ବ୍ଲଡ ଡୋନେସନ ଭଳିଆ ମହତ୍ କାର୍ଯ୍ୟରେ ଯୋଗଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ସହଯୋଗ ସବୁବେଳେ ରହିଆସି ରହିବ। ବିଶେଷ କରି ଏହି ସମୟରେ ଯେଉଁ ହସ୍ପିଟାଲ ବ୍ଲଡ ବ୍ୟାଙ୍କରେ ବ୍ଲଡର ଅଭାବ ଦେଖାଯାଉଛି, ସେଥିପାଇଁ ମହିଳାମାନେ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳ ମହିଳା ମାନେ ସଂଗଠନ ନିଷ୍ପତ୍ତି ନେଲେ ଯେ ବ୍ଲଡ ଡୋନେସନ କ୍ୟାମ୍ପ କରିବେ। ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ବିଶେଷ ଧନ୍ୟବାଦ ଜଣାଉଛୁ। ଆମର ଟାଉନର ସଭାପତି ମୀନା ମହାନ୍ତି ଅଛନ୍ତି, ତାଙ୍କ ଲିଡରସିପ୍ରେ ଆଜି ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳିଆ ମହତ୍ କାର୍ଯ୍ୟକ୍ରମ ଜାରି ରହିବ।
ଧର୍ମମାସ କାର୍ତ୍ତିକରେ ମହିଳାମାନେ ଉପବାସ ରହିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିବା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିବ ବୋଲି ଶ୍ରୀମତୀ ଜେନା ଆଶା ପ୍ରକାଶ କରିଥିଲେ।
ବିଶ୍ୱରେ ଏବେ ମହାମାରୀ କରୋନା କବଳରେ ସମସ୍ତେ କବଳିତ। ଆଉ କରୋନା ସମୟରେ ଆପଣମାନେ ଦେଖିଛନ୍ତି ଯେ ରକ୍ତର ଘୋର ଅଭାବ ଦେଖାଦେଇଛି। ତାକୁ ଆଖି ଆଗରେ ରଖି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ନିରନ୍ତର 4.5 କୋଟି ଓଡ଼ିଆଙ୍କ କଥା ଚିନ୍ତା କରନ୍ତି ଏବଂ ସେମାନେ କିଭଳି ସୁଖରେ ଶାନ୍ତିରେ ରହିବେ ସେ ବାବଦରେ କାର୍ଯ୍ୟ କରନ୍ତି। ଆମ ରାଜ୍ୟର ଯିଏ ମହିଳାମାନଙ୍କର ସଭାପତି ଅଛନ୍ତି ମାନନୀୟା ସ୍ନେହାଙ୍ଗିନୀ ଛୁରିଆଙ୍କର ଆହ୍ୱାନ କ୍ରମେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଟାଉନ ତରଫରୁ ଗୋଟେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି ଯେ ରକ୍ତର ବିକଳ୍ପ ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ସବୁ ବର୍ଗର ମହିଳାମାନଙ୍କୁ ମୁଁ ଆହ୍ୱାନ କରିବି, ଆସନ୍ତୁ ଆମେ ରକ୍ତଦାନ କରିବା। ରକ୍ତଦାନ ମହତଦାନ, ରକ୍ତଦାନ କରି କାହାର ଆମେ ଜୀବନ ବଞ୍ଚେଇବା।
ବିଜୁ ମହିଳା ଜନତା ଦଳର ଟାଉନ ସଭାନେତ୍ରୀ ମୀନା ମହାନ୍ତି ଏହି ଶିବିରରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର ଯେଉଁ ସୁପ୍ରିମୋ ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ, ତାଙ୍କର ନିର୍ଦ୍ଦେଶ କ୍ରମେ ସଦର ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ କୁମାର ଦାସ ନେତୃତ୍ୱରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। କାହିଁକି ନା ଏ କାର୍ତ୍ତିକ ମାସ ହେଉଛି ଏଇ ଏକ ଧର୍ମ ମାସ। ଏଇ ଧର୍ମ ମାସରେ ମହିଳାମାନେ ନିଷ୍ପତ୍ତି ନେଲେ ଯେ ଆମେ କିଛି ଧର୍ମ କରିବୁ, ରକ୍ତଦାନଠୁ ମହତଦାନ ଆଉ କିଛି ନାହିଁ। ତେଣିକି ଏ ନିଷ୍ପତ୍ତିକୁ ଆମେ ଆଗେଇ ଆସିଛୁ।
ଅନ୍ୟମାନଙ୍କ ମଧ୍ୟରେ ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ବିଜେଡି ଟାଉନ ସଭାପତି ସନତ ଦାସ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ସାଇରୁଲ ହକ୍, ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ ବିନ୍ଦୁବାଳା ନନ୍ଦୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ରଞ୍ଜିତା ମହାପାତ୍ର, ସୁଷମା ବେହେରା, ସବିତା ସାହୁ, ମୁନମୁଣି ନାୟକ, ଇତିକୃଷ୍ଣା ସ୍ୱାଇଁ, କବିତା ମୁର୍ମୁ, ରୋଜି ପଟ୍ଟନାୟକ, ମୀନା ବିଶ୍ୱାଳ, ମିନତୀ ସେଠୀ, ପଦ୍ମିନୀ ଅଧିକାରୀ, ରୁନା ଦାସ, ଆଶ୍ରିତା ତରେଇ, ଶାନ୍ତିଲତା ସାହୁ, ସୋନାଲି ସାହା, ସନ୍ଧ୍ୟା ଜେନା, ମୋନାଲିସା ପାଣିଗ୍ରାହୀ, ରିୟା ବାରିକ, କାମିନୀ ପରିଡ଼ା, ହରପ୍ରିୟା ରଣାଙ୍କ ସମେତ ବହୁ ମହିଳା ସଦସ୍ୟା, କୈଳାସ ସେଠୀ, କାର୍ତ୍ତିକ ସାହୁ, ଶୈଳେନ୍ଦ୍ର ସିଂ ବିନୁ ଏବଂ ୱାର୍ଡସ୍ତରୀୟ ନେତୃବୃନ୍ଦ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିର ଶେଷ ସୁଦ୍ଧା ମୋଟ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।